ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି ଖାଇବା ପାଖରୁ। ସେ ସେପଟେ ପୁରା ଝାଳ ଫାଳ ହେଇକିନା ଶୋଇଛି। ଆମ୍ବ ସିଜନ୍ ଚାଲିଛି, ଆଉ କିଛି ଦିନ ପରେ ବର୍ଷା ହେଇଯିବ, ଯେତେବେଳେ ଆମ୍ବ ଭିତରେ ପୋକ ହେଇଯିବ, ଆଉ ଖାଇ ହେବନି। ତ ଭେଣ୍ଡି ଭଜା, କାକୁଡ଼ି ଏମିତି ସବୁ ଚାଲିଛି, ଆଉ ଦହି ପକେଇକି ଭାତ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଖୁସିରେ ରହିବାକୁ ଯଦି ବି କିଛି ଆପଣଙ୍କ ମନରେ ବା କିଛି ବି ନେଗେଟିଭିଟି ରହୁଛି, ତ ତାକୁ ଦୂର କରିକି କେମିତି ଖୁସିରେ ରହିବେ ସେଟାକୁ ଟ୍ରାଇ ଆଟଲିଷ୍ଟ ତ କରନ୍ତୁ। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 6:30 ହେଇଗଲାଣି। ଆଉ ପୁଅ ମଧ୍ୟ ଉଠିକି ଖାଇ ଦେଇକି ସେ ଗଲାଣି, କ'ଣ ଜିମ୍ ଫିମ୍ ଯିବି ବୋଲି କହିଲା, କ'ଣ ସେ ଯାଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଆଜି କେମିତି ମାନେ କେଉଁ ଟାଇପ୍ର କଳା ବାଦଲ ପୁରା ଛାଇଯାଇଛି। ସଡ଼ନ୍ ପୁରା ଉଜ୍ଜଳ ପୁରା ଥିଲା, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। କେଉଁ ଭଳିଆ ସବୁ ସାଉଣ୍ଡ ହେଉଛି, ପୁରା ମେଘ ଗୋଟେ ସାଇଡ଼ରୁ କଳା କରି କରି ଆସୁଛି ସେଇଟା, ଯେଉଁଟାକି କେମିତି ବିଜୁଳି ବି ମାରୁଛି, ପବନ ବହୁତ ଜୋରରେ ହେଉଛି, ଦେଖୁଛନ୍ତି ନା? ଡର ବି ଲାଗୁଛି, କରେଣ୍ଟ ୱାୟାର ଫାୟାର ସବୁ। ତ ଘରେ ହିଁ ମୁଁ ଏକ୍ସରସାଇଜ୍, ୟୋଗା ଫୋଗା ଯାହା ବି ମୁଁ ଘରେ ହିଁ କରୁଛି, କାହିଁକିନା ଏଇଭଳିଆ କ୍ଲାଇମେଟ୍ ବେଳେବେଳେ ଯେଉଁ ହେଇଯାଉଛି, ତ ବାହାରକୁ ଆଉ ୱାକିଂ ବି କରିବାକୁ ଯାଇ ହେଉନି କି ଟୋଟାଲ୍ ବାହାରି ହେଉନି। ତ ସେମିତି ଦେଖିପାରୁଥିବେ କେମିତି ମାନେ ବିଜୁଳି ବି ମାରୁଛି ଝରକା ସାଇଡ଼ରୁ। ନେଟ୍ଟା ଲଗା ହେଇଛି ତ ଏତେ କ୍ଲିଅର୍ ଜଣାପଡ଼ୁନି, ସେଥିପାଇଁ ବାହାରର ଭ୍ୟୁଟା ଯେଉଁଟାକି। ଆଉ ବହୁତ ବଢ଼ିଆ ପବନ ଆସୁଛି, କିନ୍ତୁ ସାଉଣ୍ଡ ତ ବହୁତ ଜୋରରେ ହିଁ ହେଉଛି, ଆଉ ପବନ ବି ବହୁତ ବଢ଼ିଆ ମଜା ଲାଗୁଛି। ଦେଖୁଥିବେ ଗଛର ଛାଇ ମାନେ ଟିକେ ଟିକେ ଜଣାପଡ଼ୁଛି, ଗଛ ଇଏର ହଲୁଥିବ, ବହୁତ ବଢ଼ିଆ ଲାଗୁଛି ପବନ ଆଜି। କାହିଁକିନା ଫ୍ୟାନ୍ ପବନରେ ରହି ରହିକା ଗୋଡ଼ ହାତ ପୁରା ମାନେ ପେନ୍ ହେଇଯାଉଛି, ସେଇ ଯେଉଁ ସବୁବେଳେ ଫ୍ୟାନ୍ ପବନ ଇଏ ଲାଗିକି ରହିଲେ। ତ ସେମିତି ଆଉ କିଛି ସମୟ ପରେ ମୁଁ କରିବି ଘରେ ହିଁ ଏକ୍ସରସାଇଜ୍। ହେଇଯାଇଛି ନେକ୍ସଟ ଡେ। ଆଉ କାଲି ତ ମୁଁ ୱାକିଂ କରିବା ପାଇଁ ବି ବାହାରକୁ ଯାଇପାରିଲିନି, ଯେଉଁଭଳି ବର୍ଷା ହେଲା ସନ୍ଧ୍ୟା ସମୟରେ। ଘରେ ହିଁ କରିଦେଇଥିଲି ଏକ୍ସରସାଇଜ୍ ଯାହା କିଛି। ତ ଏବେ ଚାଲିଲି, ଖରାବେଳ ହେଇଗଲାଣି, ରୋଷେଇବାସ ସବୁ ସରିଲା। ଲୁଗା କିଛି ସଫା କରିକି ଶୁଖେଇଥିଲି, ତ ଆଉ କିଛି ଲୁଗା ବର୍ତ୍ତମାନ ଅଛି, ମାନେ କିଛି ଲୁଗା ସଫା କରିକି ଏଠି ରଖିଦେଇଥିଲି ଚେୟାର ଉପରେ, ମାନେ ନେଇକି ଶୁଖେଇବି। ଏ ଏପ୍ରନ୍ଟା ଦେଖୁଛନ୍ତି, ଏଇଟା ହେଉଛି ଏପ୍ରନ୍। ଆଉ ଏଇଟା ପୁଅ ବାହାର କରିଛି, କୁକିଂ କଲାବେଳକୁ ପିନ୍ଧିକି କରିବ ବୋଲିକି, ସେଇଥିପାଇଁ ଏଇଟାକୁ ବି ସବୁ ସଫା କରିଦେଇଛି। ଆଉ କିଛି ଯେଉଁଟା କରିଥିଲି ସେ ଯାକ ନେଇଯିବି, ଶୁଖିଗଲାଣି। ୟୋଗା କ୍ଲାସ୍ ଗଲାବେଳକୁ ଯେଉଁ ଇଏ ଯାକ ଥିଲା ତ ସବୁ କିଛି ଶୁଖି ଗଲା। ଖରା ବହୁତ ଜୋରରେ ହିଁ ହେଉଛି। ପୁଅମାନଙ୍କର ଡ୍ରେସ୍, ମୋର। ଖରା ବି ବହୁତ ଜୋରରେ ହେଉଛି। ଚେୟାର ଉପରେ ଆଣି ରଖିଦେଇଛି, ଆଉ କିଛି ଆଉ ଥରେ ଶୁଖେଇଦେବି ଯାଇକି। ଜାଗା ବି ହେଉନି ନା, ଗୋଟେ ତ ଜାଗା ଅଛି ଏ ପାଖରେ ଶୁଖେଇବା ପାଇଁ। ବେଶୀରେ କେବଳ ଖାଲି ବ୍ଲାକ୍, ବ୍ଲାକ୍, ବ୍ଲାକ୍। ସବୁ ଲୁଗା ପିଲାମାନଙ୍କର କେବଳ ବ୍ଲାକ୍ ଉପରେ, ଦେଖି ବି ପାରୁଥିବେ। ଏଇଟା ଟିକେ ମୋଟା ଅଛି, ଏଇଟା ତ ଶୁଖିନି, ସେଥିପାଇଁ ଓଲଟେଇ ଦେବି। ବା ପାଦ ବି ପଡ଼ିଯାଉଛି।
ତଳେ ଚପଲ ନ ପିନ୍ଧି ପଳେଇ ଆସିଲି, ସିମେଣ୍ଟଟା ବେଶୀ। ଉଫ୍, ଏବେ କିଛି ଦିନ ହେଲାଣି ବର୍ଷା ପବନ, କରେଣ୍ଟ ବି ବେଶୀରେ ପାୱାର କଟ୍ ହେଉଛି, ସେମିତି ସବୁ ଚାଲିଛି। ବହୁତ ବଢ଼ିଆ, ମାନେ ଖରାକୁ ଆଉ ପବନ ବି ବଢ଼ିଆ ହାଲକା ହେଉଛି। ଦେଖୁଛନ୍ତି ନା ମନ୍ଦାର ଗଛ କେମିତି ହଲୁଛି, ସେ ପବନରୁ ଆପଣ ଜାଣିପାରୁଥିବେ ହାଲକା ଯେଉଁ ପବନଟା। ऊंची नीची है डगरिया। ऊंची नीची है डगरिया, पतली है मोरी कमरिया, जरा धीरे चलो जी, जरा धीरे चलो जी। गर्मा गरम पराठा रेडी।
ନା, ଦୁଇଟା।
ଖା।
ଉପରୁ ପଚାର।
ତ ଖାଇବା ସରିଲା ଆଉ ଆସିଯାଇଛି ଯେଉଁଠିକି ଆପଣ ସବୁବେଳେ ଦେଖନ୍ତି ମୋତେ। ପ୍ରାୟ ଯେତିକି ବି ମୁଁ କଥାବାର୍ତ୍ତା ହୁଏ ଆପଣଙ୍କ ସହ, ଯାହା ବି ସେୟାର କରେ, ତ ଏଇଠୁ ହିଁ ବେଶୀରେ ମୁଁ କଥାବାର୍ତ୍ତା କରିଥାଏ। ତ ଅଲମୋଷ୍ଟ ରାତି ହେବାକୁ ଯାଉଛି, ରାତି ହେବାକୁ ଯାଉଛି କ'ଣ, ମାନେ ଡିନର୍ ସବୁ ସରିଲାଣି ଆଉ ଶୋଇବାକୁ ଆସିଛି। ତ ତା ପୂର୍ବରୁ କିଛି ଆପଣଙ୍କ ସହ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବାର ଅଛି। ଇମ୍ପୋର୍ଟାଣ୍ଟ ବିଷୟ ମାନେ ତ ଆପଣ ଜାଣିଥିବେ, ଆପଣଙ୍କୁ ଅଜଣା ନୁହେଁ। ଆଜି ଯେମିତିକି ଆପଣ ଜାଣିଛନ୍ତି କି ମେ 31, ମାନେ 31 ତାରିଖ, ତ ସବୁ ବର୍ଷ ଏଇଟାକୁ ଗୋଟେ ତମ୍ବାକୁ ବର୍ଜନୀୟ ଦିବସ ରୂପେ ପାଳନ କରାଯାଏ, ମାନେ ବିଶ୍ୱ ୱାର୍ଲଡସ୍ ନୋ ଟମ୍ବାକୁ ଡେ। ତ ଆପଣମାନେ ଜାଣିଥିବେ ତ ତା'ର ଅର୍ଥଟା କ'ଣ, ମାନେ ତମ୍ବାଖୁକୁ ଆମ ଜୀବନର ଏ ଦୁନିଆରୁ ଯେମିତିକି ଦୂର କରିଦେବା। ମାନେ ଯଦି କିଏ ୟୁଜ୍ କରୁଛନ୍ତି ବା ଖାଉଛନ୍ତି କି ପିଉଛନ୍ତି କି ଯେଉଁ ମାଧ୍ୟମରେ ବି ସେ ଗ୍ରହଣ କରୁଛନ୍ତି ନିଜ ହେଲ୍ଥରେ, ତ ସେଇଥିପାଇଁ ସେମାନଙ୍କୁ ଗୋଟେ ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ଆଉ ତା ଦ୍ୱାରା ସେଇଟା ଗ୍ରହଣ କରିବା ଦ୍ୱାରା ଦେହ ବି କ'ଣ ଖରାପ ହେଇଥାଏ, କ'ଣ ନାହିଁ, ଆଉ ପରିବେଶ ଉପରେ କେତେ ପ୍ରଭାବ ପଡ଼ିଥାଏ, ଆଉ ଯେଉଁମାନେ ସାଇଡ଼୍ରେ ବି ଯେଉଁମାନେ ରୁହନ୍ତି, ତ ସେ ପାଖାପାଖି ଲୋକଙ୍କୁ ବି କେତେ ଏଫେକ୍ଟ କରେ, ସେଇ ସବୁ ପ୍ରଭାବରୁ କେତେ ପ୍ରଭାବିତ ହେଇଥାନ୍ତି, ତ ସେଇ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା। ଆଉ ଯଦି ବି କିଏ ମାନେ ନେଉଛନ୍ତି, ସେଭଳି କିଛି ଜିନିଷ ଗ୍ରହଣ କରୁଛନ୍ତି, ତ ସେଇଟାକୁ ବର୍ଜନୀୟ କରନ୍ତୁ ବୋଲିକି ଯେଉଁ ଆଜି ସ୍ପେଶିଆଲ୍ ଡେ ସେଇଟା ପାଳନ କରାଯାଇଛି। ତ ତା'ର ମତଲବ ତ ଆପଣମାନେ ବୁଝିପାରୁଥିବେ। ତ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଏକ୍ଜାମ୍ପଲ୍ ମୋର ଦେବି, ମାନେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, କିନ୍ତୁ ଆପଣଙ୍କ ଲାଇଫ୍ରେ ଯଦି କେହି ମୋତେ ସେତିକି କିଛି ମାନେ କ'ଣ କହିପାରିବି, ଆପଣ ଯଦି ପସନ୍ଦ କରୁଥିବେ ମୋର ବ୍ଲଗ୍କୁ, ତ ଆପଣ ନିଶ୍ଚିତ ଭାବରେ ଏଇ ଏକ୍ଜାମ୍ପଲ୍ରୁ ହିଁ ଆପଣ ବୁଝିପାରିବେ ଯେ ମୁଁ କ'ଣ କହିବାକୁ ଯାଉଛି। ତ ପୂର୍ବରୁ ମାନେ ହେଇଗଲାଣି ଗୋଟେ 4-5 ବର୍ଷ ପୂର୍ବର କଥାଟା, ଯେଉଁଟା ତଳର କଥା ମୁଁ କହୁଛି। ମୋର ଦାନ୍ତ ପେନ୍ ହେଉଥିଲା। ତ ପ୍ରାୟ ମଝି ମଝିରେ ଏମିତି ଥଣ୍ଡା ଦିନମାନଙ୍କରେ ପ୍ରାୟ ପେନ୍ ବାହାରେ ସେ ଯେଉଁ ଦାନ୍ତର, ତ ପୋକ ଯେଉଁ ଖାଇଯାଇଥାଏ, ତ ସେଇଥିପାଇଁ ପେନ୍ଟା ମଝି ମଝିରେ ବାହାରେ। ତ ସେତେବେଳେ ଜଣେ କହିଥିଲେ, ମାନେ ଏମିତି ଆଉ ନାଁ ତ ମୁଁ ଏଠି ନେବିନି, କିନ୍ତୁ ଜଣେ କହିଥିଲେ ଫୋନ୍ ମାଧ୍ୟମରେ କି ସେ ଶୁଣିକି ଯେ ଖଇନିଟା ଜାକି ଦେଲେ, ମୁଁ ତ ମେଡ଼ିସିନ ଖାଏ, କିନ୍ତୁ ଯେତେବେଳେ ବି ବେଶୀ ପେନ୍ ହୁଏ ଆଉ ଯେଉଁଟାକି ସମ୍ଭାଳି ନ ପାରିଲେ ମେଡ଼ିସିନ ତ ଖାଏ, କିନ୍ତୁ ଜଣଙ୍କର ସଜେସନ୍ କ'ଣ ଥିଲା, ସିଏ ବି ଜଣେ ଏଜୁକେଟେଡ଼ ଲୋକ ଯଦିଓ, କିନ୍ତୁ ମୋତେ ସଜେସନ୍ ଦେଇଥିଲେ କି ଖଇନିଟା ଖାଇଦେଲେ ଜାକିଦେଲେ ସେ ଯାକ ବନ୍ଦ ହେଇଯିବ। ମୁଁ ସେ ଜଣଙ୍କୁ ବୋଲିକିନା କହୁନି, ଏମିତି ମତ ତ ପ୍ରାୟ ବହୁତ ଲୋକଙ୍କ ମଧ୍ୟରେ ଥିବ କି ଏଇଟା କରିଦେଲେ ସେଇଟା ଭଲ ହେଇଯିବ, ସେଇଟା କରିଦେଲେ ଅମୁକ ଭଲ ହେଇଯିବ। ତ ସେଇଟା ମୁଁ ଯଦି ଗ୍ରହଣ କରିଥାନ୍ତି, ବୋଧହୁଏ ମୋ ଲାଇଫ୍ରେ ସେ ପେନ୍ ନାହିଁ, ପେନ୍ ତ ଯାଇଥାନ୍ତା, କିନ୍ତୁ ମୋର ହେଲ୍ଥ କଣ୍ଡିସନ୍ କେଉଁ ମାତ୍ରାରେ ଆହୁରି ଖରାପ ହେଇଥାନ୍ତା, ବୋଧହୁଏ ମୁଁ ବି ଇମାଜିନ୍ କରିପାରିବିନି ସେଇ ସବୁ କଥା। ତ ଗୋଟେ ଛୋଟ ଏକ୍ଜାମ୍ପଲ୍ରୁ ଆପଣଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି, ଆପଣ ବୋଧେ ବେଶ ଭଲ ଭାବରେ ଜାଣିପାରିଥିବେ। ମାନେ ମୁଁ ଯଦି ଚାହିଁଥାନ୍ତି ସେଇଦିନ, ତାହେଲେ ମୁଁ ମୋ ଲାଇଫ୍ରେ ଏଡ଼୍ ବି କରିପାରିଥାନ୍ତି, କିନ୍ତୁ ସେଇଭଳିଆ କୌଣସି ଜିନିଷ ମୁଁ ଚାହିଁଲିନି। କାହିଁକିନା ଆମେ ଯେଉଁଟା ନିଜେ ଜାଣିଛୁ ଯେ ଯଦି ଆମେ ପାଠ ପଢ଼ିକି ଯଦି ଏତିକି ସବୁ ଆମେ ଜାଣିକି ପୁଣି ସେଇ ଯେଉଁ ଖରାପ ଜିନିଷକୁ, ମାନେ ଆମ ପ୍ରୋବ୍ଲେମ୍ ପାଇଁ ହଉ କିମ୍ବା ଆମର ଏ ସାରାମ ପାଇଁ କୁହନ୍ତୁ, କିମ୍ବା କେତେ ଜଣ କହିବେ କି ମୁଁ ଦୁଃଖରେ ଖାଇଦେଲି, ପିଇଦେଲି, କରିଦେଲି। ଆଉ କେତେ ଜଣ କହିବେ, ଆରେ ଡ୍ୟୁଟିଟା ମୁଁ କେମିତି ଟାଇମ୍ ପାସ୍ କରିବି, ସେଥିପାଇଁ ମୁଁ ଏଇଟାକୁ ପକାଇବାକୁ ପଡ଼ୁଛି। ତ ଦୁନିଆ ଲୋକଙ୍କର ଦୁନିଆ ବାହାନା। ତ କିଛି ଲୋକ ସେଇଭଳିଆ କିଛି କିଛି ବାହାନା କରିକିନା ସେସବୁ ଗ୍ରହଣ କରନ୍ତି। କିଏ ଗାର୍ଲଫ୍ରେଣ୍ଡ ଛାଡ଼ିଦେଲେ ଦୁଃଖରେ ପିଇଦିଏ, କିଏ ଗାର୍ଲଫ୍ରେଣ୍ଡ କଥା ନହେଲେ ଇଏ କରିଦିଏ। ତ ବହୁତ କିଛି, କିଏ କହିବେ ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି। ତ ସେମିତି ମାନେ କିଛି କିଛି ଲୋକ ଏମିତି ଅଛନ୍ତି, ସମସ୍ତଙ୍କୁ ତ ମୁଁ କହିବିନି, କିନ୍ତୁ ଆପଣମାନେ ବି ଆପଣଙ୍କ ଚାରିପଟେ ଜାଣିଥିବେ ଏଇଭଳି କିଛି ଲୋକଙ୍କୁ। ତେଣୁକରି ସେଇ ସବୁ ଜିନିଷ ନ କରିକି ଯଦି ବି ଆମେ ଏତେ ବି ମାନେ ଲାଇଫ୍ରେ ଏତେ ବି ଆଟାଚମେଣ୍ଟ ସେଇଟା କରିଦେଇଛୁ, ତାହେଲେ ସେଇଟାଠୁ ଦୂରେଇ ଯିବା ପାଇଁ ନିଶ୍ଚିତ ଭାବରେ ମାନେ ଟ୍ରାଏ କରିବା ନିହାତି ଦରକାର। କାହିଁକି ନା ଆପଣ ଜାଣିପାରୁନଥିବେ ଆପଣ କ'ଣ କରୁଛନ୍ତି, କିନ୍ତୁ ଆପଣଙ୍କ ପଛରେ ହଉ କିମ୍ବା ଆପଣଙ୍କ ସହ ହଉ କିମ୍ବା ମାନେ ମୋର କହିବା କଥା କି ଆପଣଙ୍କ ପରେ ବି ହଉ, କିନ୍ତୁ ଦୁଃଖ କରିବା ଲୋକ ତ ଥିବ ନିଶ୍ଚିତ, କେହି ନା କେହି ତ ଥିବେ। କିନ୍ତୁ ଆପଣ ସେଇଟା ସେଇ ଜିନିଷ ସବୁ କଲାବେଳକୁ ଆପଣ ଜାଣିପାରୁନାହାନ୍ତି ଯେ ଆପଣ ନିଜେ ନିଜକୁ କେତେ କଷ୍ଟ ଦେଉଛନ୍ତି, ଆପଣ ନିଜ ଲାଇଫକୁ, ଆପଣ ନିଜ ଜୀବନକୁ କେତେ ମାତ୍ରାରେ ସାଂଘାତିକ ଯେଉଁ ପରିସ୍ଥିତିରେ ପକାଇବାକୁ ଯାଉଛନ୍ତି ଏଭଳି ଜିନିଷକୁ ଗ୍ରହଣ କରିକି। ତ ଏତିକି ହିଁ ମୋର ରିକ୍ୱେଷ୍ଟ କି ଯେଉଁମାନେ ମଧ୍ୟ ମୋର ଏଇ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସେଇ ସବୁ ଜିନିଷଠୁ ନିଜକୁ ଦୂରେଇ ରଖନ୍ତୁ ଯେମିତି ବି ହଉ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କି କିଛି ଗୋଟେ ତା ବଦଳରେ, ଯଦି ଏତେ ବି ଏଡ଼ିକ୍ଟ ହେଇଯାଇଛନ୍ତି, ଆପଣ ରହିପାରୁନାହାନ୍ତି ସେଭଳି ଜିନିଷଠୁ, ତ ପ୍ଲିଜ୍ ଏମିତି ଗୋଟେ ଭଲ ଜିନିଷ ଯେଉଁଟାକୁ ଚୁଜ୍ କରନ୍ତୁ, ଯେଉଁଟାକି ଦେଖନ୍ତୁ, ଯଦି କିଏ ତମାଖୁର କିଛି ମାନେ ପାଟିରେ ରଖିକି ଖାଉଛନ୍ତି କ'ଣ, ତ ଅଁଳା ଥିବ, ଅଁଳାକୁ ଆପଣ ଛୋଟ ଛୋଟ ଖଣ୍ଡ କରିଦେଇକିନା ବି ରଖିପାରିବେ, ଜାକିକି ରଖିପାରିବେ। ନହେଲେ ତ ଯଦି କିଏ କହିବେ କି ମୁଁ ଆଉ କିଛି ମୁଁ ମାନେ ପିଇବା ଉପରେ ନେଇକିନା କହିବେ, ତ ଏମିତି କିଛି ଜୁସ୍ ଅଭ୍ୟାସ କରନ୍ତୁ, ଯେଉଁଟାକି ଆପଣଙ୍କ ଲାଇଫକୁ ଆସ୍ତେ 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 ଷ୍ଟେବଲ୍ କରିଦେବ। ସେଇ ସବୁ ଜିନିଷଠୁ ଆପଣ ନିଜେ ଦୂରେଇ ଯିବେ ଆସ୍ତେ ଆସ୍ତେ, ଆପଣ ସେ ଜିନିଷ ବି ଆପଣ ଜାଣିପାରିବେନି। ଯେଉଁଭଳି ଆପଣ ଯେମିତି ବି ସିଚୁଏସନ୍ରେ ସେଇଟାକୁ ଏଡ଼ିକ୍ଟ ହେଇଯାଇଥିଲେ ସେ ଜିନିଷ ପ୍ରତି, ତ ସେଇ ଜିନିଷଠୁ ଆପଣ ଯଦି ଏଭଳିଆ ଭଲ କିଛି ଜିନିଷ ଆପଣ ଏଡ଼୍ କରିବେ ଆପଣଙ୍କ ଲାଇଫ୍ରେ, ଖାଇବା ଇଏରେ ହଉ କିମ୍ବା ପିଇବା ଭିତରେ ହଉ, ତ ଆପଣଙ୍କ ଦେହ ଭଲ ରହିବା ସହିତ ଆପଣ କେତେବେଳେ ଯେ ସେଇଭଳି ଖରାପ ଅଭ୍ୟାସଠୁ ଦୂରେଇ ଯିବେ, ଆପଣ ନିଜେ ବି ଜାଣିପାରିବେନି। ତ ରହିଲି, ଆଉ ବିଶେଷ କିଛି ନାହିଁ। ତ ଆଶା କରୁଛି କି ଆପଣଙ୍କୁ ଆଜିର ଏଇ ଯେଉଁ 2 ଦିନର ମିଶେଇକି ଯେଉଁ ବ୍ଲଗ୍ଟା ମୁଁ ପକେଉଛି, ତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ମୋର ଅପଡ଼େଟ୍ ପୁରା ନୋଟିଫିକେସନ୍ଟା ପାଇଯିବେ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.